ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ବିଗତ ଦିନମାନଙ୍କରେ ଘଟୁଥିବା ଘଟଣାକୁ ଦେଖି ସାରିଲା ପରେ ଆପଣମାନଙ୍କର ମୁଣ୍ଡ ନିଶ୍ଚିନ୍ତ ପଞ୍ଚସଖାଙ୍କ ଚରଣାରବିନ୍ଦ ତଳେ ନଇଁ ଯାଉଥିବ। ଆଉ ନିଶ୍ଚିନ୍ତ ଆପଣ କହିବେ, ନିଶ୍ଚିନ୍ତ ଭାବରେ କହିବେ ମାଳିକା ସତ୍ୟ। ବିଗତ ଦିନମାନଙ୍କରେ ଆମ୍ଭେମାନେ ଦେଖି ଆସିଛୁ ପ୍ରଳୟଙ୍କରୀ ବାତ୍ୟା 1999 ମସିହାର କଥାକୁ, ଯାହା ମାଳିକାରେ ଆଗରୁ ରଚନା କରିଥିଲେ ଅଚ୍ୟୁତାନନ୍ଦ ମହାପୁରୁଷ। ଗୋଟିଏ ପରେ ଗୋଟିଏ ସତ୍ୟ ହୋଇଛି। କରୋନାର ମହାମାରୀ ହେଉ, ବିଦେଶରେ ସୁନାମି ହେଉ ବା ଭୂମିକମ୍ପ ହେଉ, ମାଳିକାର କଥା ସତ୍ୟ ହୋଇ ଚାଲିଛି। ପ୍ରକୃତରେ ବଦଳିଯିବ ନାରୀର ଚରିତ୍ର, ବଦଳିଯିବ ସମାଜ। ସେ ପଦକୁ ଆପଣମାନଙ୍କ ଆଗରେ ରଖିବୁ, ଯାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। କେବଳ ପୁରୀର ଘଟଣା ନୁହଁ, ଅନେକ ଜାଗାରେ ଭୟାଭୟ ଅଗ୍ନିକାଣ୍ଡ ଘଟିବ। ମହାପୁରୁଷ ମଧ୍ୟ ତାହା ଲେଖିଛନ୍ତି। କୋଠା ଘର ଗୁଡ଼ିକ ହୁତୁ ହୁତୁ ହେଇ ଜଳିବ। ଯାହା ମର୍ଫିକୋଟର ଘଟଣା ଘଟିଲା, ଯେଉଁ କମ୍ପ୍ଲେକ୍ସରେ ନିଆଁ ଲାଗିଲା, ତାହା ଲିଭିବାର ନାଁ ଧରୁନି। ଅର୍ଥାତ୍ ଆପଣମାନଙ୍କୁ ସେ କଥାକୁ କହି ରଖିବା ପାଇଁ ଚାହୁଁ, ପ୍ରକୃତରେ ମାଳିକା କିଭଳି ଭାବରେ ସତ୍ୟ ହୋଇ ଚାଲିଛି। ଭକ୍ତବନ୍ଧୁ, କଣ ଲେଖିଥିଲେ ମହାପୁରୁଷ? କହିଲେ, ବଡ଼ ବଡ଼ କୋଠା ଘର, ବଡ଼ ବଡ଼ କୋଠା ଘର ପୋଡ଼ି ଜଳି ହେବ କିନାର ଖାର ଲୋ ଯାଇ ଫୁଲ, ତୁହି ଦେଖିବୁ ବେନି ନେତ୍ରର, ତୁହି ଦେଖିବୁ ବେନି ନେତ୍ରର। ବଡ଼ ବଡ଼ କୋଠା ଘର ଜଳିଯିବ ବୋଲି ମହାପୁରୁଷ 600 ବର୍ଷ ତଳେ ଦେଖିଥିଲେ। କେବଳ ଏଇ ପୁରୀର ମାର୍କେଟ କମ୍ପ୍ଲେକ୍ସ କଥା, ଅଗ୍ନି କଥା ଆମେ କହୁନୁ ବା ଏ କଥା ମାଳିକାରେ ବିଲକୁଲ ଲେଖା ହେଇନି ଯେ, କିନ୍ତୁ ବଡ଼ ବଡ଼ କୋଠା ଘର ଜଳିବ ବୋଲି ମହାପୁରୁଷ ଲେଖିଥିଲେ। ଆଜି ତା ସତ୍ୟ ହୋଇଗଲା। ଆପଣମାନେ ଦେଖୁଥିବେ ସେ ଭୟଙ୍କର ଅଗ୍ନିକାଣ୍ଡ, ବ୍ରତ ଘର କରିବାକୁ ଆସିଥିବା ଜୀବନ ଗୁଡ଼ିକ ବଞ୍ଚି ଯାଇଛି ଜଗନ୍ନାଥଙ୍କ କୃପାରୁ। କାଳିଆ ଅଛି ବୋଲି ପୁଣି ଥରେ ପ୍ରମାଣ ହୋଇଯାଇଛି। କିନ୍ତୁ ଭୟଙ୍କର ଅଗ୍ନିକାଣ୍ଡ ଘଟିବ, ବଡ଼ ବଡ଼ କୋଠା ଘର ଗୁଡ଼ିକ ଜଳିକି ଭସ୍ମ ହୋଇଯିବ ବୋଲି ମହାପୁରୁଷ ଲେଖିଥିଲେ। ବଡ଼ ବଡ଼ କୋଠା ଘର ପୋଡ଼ି ଜଳି ହେବ କିନାର ଖାରଲୋ ଯାଇ ଫୁଲ, ତୁଇ ଦେଖିବୁ ବେନି ନେତ୍ର। ପ୍ରକୃତ ପ୍ରମାଣିତ ହୋଇଛି। ଅନେକ ଜାଗାରେ ଭୟଙ୍କର ଅଗ୍ନିକାଣ୍ଡ ଗୁଡ଼ିକ ଘଟୁଛି, ଯାହା ଆପଣମାନଙ୍କର ମାଳିକାର ତାର ପ୍ରମାଣ ରହିଛନ୍ତି। ଖାଲି ସେତି ନୁହଁ, ତାର କାରଣ କହିଲେ, ଦେବ ସମ୍ପତ୍ତିକୁ ମାଡ଼ିଣ ବସିବେ, ମଠ ମନ୍ଦିର ଭାଙ୍ଗିବେ, ରାଜସ୍ୱ ହରିବେ, ଦେବସ୍ୱ ଲୁଟିବେ, ତେଣୁ ଅକାଳେ ମରିବେ। ମରିବାର କାରଣ ମଧ୍ୟ କୁହାଯାଇଛି ଯେ ଅନେକ ଲୋକ ଦେବସ୍ୱ ଲୁଟିବେ, ଆଉ ଶ୍ରୀକ୍ଷେତ୍ର ମାଟିରେ ଅନେକ ଦେବସ୍ୱ ସମ୍ପତ୍ତି ଗୁଡ଼ିକ ମଧ୍ୟ ଲୁଟି ଖାଇବେ ବୋଲି ଯାହା ପ୍ରମାଣ ମିଳୁଛି। ଆଉ ତା ସହିତ କଣ ଘଟଣା ଘଟିଛି? ମାଡ଼ି ବସିବେ ଦେବସ୍ୱ, ମନ୍ଦିରର ସମ୍ପତ୍ତି, ମଠ ମନ୍ଦିରକୁ ଭାଙ୍ଗି ଦିଆଯାଉଛି। ଆଉ ତା ସହିତ ସେଠି ବଡ଼ ବଡ଼ ଆପାର୍ଟମେଣ୍ଟ, ଲଜ୍ ତିଆରି କରାଯାଉଛି, ଯୋଉଠି ଦେବତାମାନେ ଅପୂଜା ରହୁଛନ୍ତି। ଶଙ୍କରଙ୍କର ଭୂମି ସେ ହେଉଛି ଯାହା ଶ୍ରୀକ୍ଷେତ୍ରର ବଡ଼ ଦାଣ୍ଡ, କିନ୍ତୁ ଅନେକ ଦେବାଦେବୀ ମନ୍ଦିର ଅପୂଜା ରହିବା ସହିତ ମହାପୁରୁଷ କହୁଛନ୍ତି, ଯେତେବେଳେ ଲୁଟି ଖାଇବାର ମନୋବୃତ୍ତି ହବ, ଦେବସ୍ୱ ଲୁଟି ଖାଇବାର, ରାଜସ୍ୱ ଲୁଟି, ତ ଅଗ୍ନିକାଣ୍ଡ ହିଁ ଘଟିବ। ଅର୍ଥାତ୍ ଆଗକୁ ଆହୁରି ଭୟଙ୍କର ଘଟଣା ଘଟିବାକୁ ଯାଉଛି ଭକ୍ତବନ୍ଧୁ। ତ କଣ କହିଲେ ମହାପୁରୁଷ? କହିଲେ, ତେଣୁ ଅନ୍ୟାୟ ଯେଣୁ କରିବେ। ଏ କଥା ମହାପୁରୁଷ ଯଶୋବନ୍ତ ଦାସ, ମୋ ମାଟିର ଠାକୁର, ଅଡ଼ଙ୍ଗ ମାଟିର ଠାକୁର ଲେଖିଲେ। କହିଲେ, ଦେବ ସମ୍ପତ୍ତିକୁ ମାଡ଼ିଣ ବସିବେ, ମଠ ମନ୍ଦିର ଭାଙ୍ଗିବେ, ଆଉ ରାଜସ୍ୱ ହରିବେ, ଦେବସ୍ୱ ଲୁଟିବେ, ତେଣୁ ଅକାଳେ ମରିବେ। ତେଣୁ ଏଇଭଳି ଘଟଣା ଘଟିବା ଦ୍ୱାରା, ପାପ ଭାର ଅଧିକ ହେବା ଦ୍ୱାରା ଏମିତି ଆହୁରି ଆଗକୁ ଆଗକୁ ଭୟଙ୍କର ଅଗ୍ନିକାଣ୍ଡ ଘଟିବ। ତେଣୁ ସାବଧାନ ରହିବାର ଆବଶ୍ୟକତା ଅଛି। କେବଳ ଏଠି ନୁହଁ, ଅନେକ ଜାଗାରେ ମଧ୍ୟ ଏଭଳି ଘଟଣା ଘଟିବ ଭକ୍ତବନ୍ଧୁ। ତା ସହିତ ମହାପୁରୁଷ ଲେଖିଛନ୍ତି, କହିଲେ, ହିଙ୍ଗୁଳା ମାତିବେ ଯେଣୁଟିରେ ବାବୁ, ପୋଡ଼ି ଜାଳି ଛାର ଖାର ହେବ ସବୁ। ତେଣୁ ହିଙ୍ଗୁଳା ମାତିବେ, ଅର୍ଥାତ୍ ଅଗ୍ନିକାଣ୍ଡ ଘଟିବ। ଆଉ ଆପଣ ଦେଖୁଛନ୍ତି ତାର ପ୍ରମାଣ ମଧ୍ୟ କେବଳ ଶ୍ରୀକ୍ଷେତ୍ର ମାଟି ନୁହଁ, ଅନେକ ଜାଗା ଆପଣ ଦେଖୁଛନ୍ତି। ଶିମିଳିପାଳର ଜଙ୍ଗଲ, ଚମ୍ପୁଆର ଜଙ୍ଗଲ ନିଆଁ ଆୟତ୍ତ କରିପାରୁନି ବନ ବିଭାଗ। ତା ସହିତ କଳକାରଖାନାରେ ମଧ୍ୟ ଅନେକ ଘଟଣା ଘଟିବ। କ'ଣ ନା ନିଆଁ ଲାଗିଯିବ, ଆକସ୍ମିକ ନିଆଁ ଲାଗିବ। ଆଉ ତା ସହିତ ଏକକାଳୀନ 9ଟି ଜଙ୍ଗଲ ଜଳୁଛି। ବନ ବିଭାଗ ଏବେ ଚିନ୍ତାର କାରଣ ହୋଇଗଲାଣି, ନିଆଁକୁ ଆୟତ୍ତ କରିପାରୁନି। ସେତିକି ନୁହଁ, ଆପଣମାନଙ୍କର ଯୋଉ ବ୍ରହ୍ମଗିରିର ସଂରକ୍ଷିତ ଜଙ୍ଗଲ ଆଜି ମଧ୍ୟ ଅଗ୍ନି ହୁତୁ ହୁତୁ ହେଇ ଜଳୁଛି। ତା ସହିତ ଏକକାଳୀନ ଲାଗିଛି ନିଆଁ। ମହାପୁରୁଷ ଲେଖିଛନ୍ତି, କଳକାରଖାନା ବାବୁ ଅଗ୍ନି ଲାଗୁଥିବ, ପୋଡ଼ି ଜାଳି ଛାରଖାର ତହୁଁଟିରେ ହବ। ପ୍ରକୃତରେ ମହାପୁରୁଷଙ୍କର ବାକ୍ୟ ସତ୍ୟ ହେଇଗଲା। ପୁନଶ୍ଚ ମହାପୁରୁଷ ଲେଖିଛନ୍ତି, କହିଲେ, ଶୂନ୍ୟରୁ ଉଠିବ ଅଗ୍ନି ଯେ ପୋଡୁଥିବଟି ଘର, ଅଚ୍ୟୁତ କହଇ ରାମରେ ସତ୍ୟ ବଚନ ମୋର। ଯାହାକୁ ଏବେ ସର୍ଟ ସର୍କିଟ କହୁଛନ୍ତି, ଯାହା ମହାପୁରୁଷ ଲେଖିଛନ୍ତି, ଶୂନ୍ୟରୁ ଉଠିବ ଅଗ୍ନି। କଣ ନା ଇଲେକ୍ଟ୍ରିକ ତାର ଲାଗିଲା, ସର୍ଟ ସର୍କିଟ ହେଲା, ଘର ଜଳିଗଲା। ଭକ୍ତବନ୍ଧୁ, ମହାପୁରୁଷ ତାକୁ କହୁଛନ୍ତି ଶୂନ୍ୟରୁ ଉଠିବ ଅଗ୍ନି ଯେ। ହଠାତ୍ ଆଗକୁ ଭୟଙ୍କର ଅଗ୍ନିକାଣ୍ଡ ମଧ୍ୟ ଘଟିବ, ଅନେକ କୋଠା ଘର ଜଳିବ। ଏ କଥାକୁ ଲେଖି ରଖନ୍ତୁ। ଏ କଥା ଆମେ କହୁନୁ, ମହାପୁରୁଷ ଲେଖିଛନ୍ତି, ଯଶୋବନ୍ତ ଦାସ ଲେଖିଛନ୍ତି। ଦେବସ୍ୱ ଲୁଟି ଖାଇବା, ରାଜସ୍ୱ ଲୁଟି ଖାଇବାରୁ ଆପଣମାନେ ଏ ଅନ୍ୟାୟ ପଥରୁ ଓହରି ଯାଆନ୍ତୁ, ଧର୍ମ କରି ଚାଲନ୍ତୁ, ଯାହା ହବ ଈଶ୍ୱରଙ୍କ ଇଚ୍ଛା। ଆଉ ପ୍ରକୃତରେ।
ଏବେ ସରକାରଙ୍କର ନିୟମ, ସମସ୍ତ ବଡ଼ ବଡ଼ ହୋଟେଲରେ ଆଉ ଆପାର୍ଟମେଣ୍ଟରେ ନିଶ୍ଚିନ୍ତ ଅଗ୍ନି ନିର୍ବାପକ ଯନ୍ତ୍ର ରଖିବାର ଆବଶ୍ୟକତା ଅଛି, ତେଣୁ ଅଗ୍ନିକୁ ଆୟତ୍ତ କରିବା ପାଇଁ। କିନ୍ତୁ ଯେତେବେଳେ ହିଙ୍ଗୁଳା ଉଠିବେ, ଯେତେବେଳେ ପାପର ଭାର ବଢ଼ିଯିବ, ସେତେବେଳେ ଏ ଅଗ୍ନି ନିର୍ବାପକ ଯନ୍ତ୍ର କ'ଣ ବା କରିବ? ତେଣୁ ସେଥିପାଇଁ କୁହାଯାଏ, ଲଙ୍କା ପୋଡ଼ି ଛାରଖାର ହେଇଗଲା, ହନୁମାନ କ'ଣ ନିଆଁ ଲଗେଇଦେଲେ? ନା, ପ୍ରକୃତ ରାବଣଙ୍କର ପାପ ଆଉ ମା ଜାନକୀଙ୍କର କୋପ ଆଉ ପ୍ରକୃତ ହିଁ ଅଗ୍ନିକାଣ୍ଡ ଘଟିଲା ଲଙ୍କାପୁରରେ। ଆଉ ତେଣୁ ସେଥିପାଇଁ ପ୍ରକୃତରେ ଅଗ୍ନିକାଣ୍ଡ ହେବାର କାରଣ ଯେ ସଂସାର ଭିତରେ ଅନ୍ୟାୟ ଅତ୍ୟାଚାର ବଢ଼ି ବଢ଼ି ଚାଲେ। ତେଣୁ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ଯାହାଠାରୁ ଅଗ୍ନି ଇନ୍ଦ୍ର ଜାତ, ସେ ହିଁ ଚାହିଁଲେ ଏ ଜଗତକୁ ରକ୍ଷା କରିପାରିବ। ଭକ୍ତବନ୍ଧୁ, ଇଏ ପ୍ରକୃତ ମାଳିକାର ସତ୍ୟତା। ତେଣୁ ମହାପ୍ରଭୁ କୃପା କରନ୍ତୁ, ବିଶ୍ୱକୁ ରକ୍ଷା କରନ୍ତୁ, ଏତିକି କେବଳ ପ୍ରାର୍ଥନା କରିବା ମହାପ୍ରଭୁଙ୍କ ଚରଣାରବିନ୍ଦ ତଳେ। ମାଳିକା କେତେ ସତ କେତେ ମିଛ, ବିଚାର ଆପଣମାନଙ୍କ। କେବଳ ଶ୍ରୀକ୍ଷେତ୍ରରେ ଅଗ୍ନି ଲାଗିଲା ବୋଲି ଆମେ ଏକଥା କହୁନୁ। ବଡ଼ ବଡ଼ କୋଠା ଘର ଆଗକୁ ନିଆଁରେ ଜଳିବ, ଯାହା ମହାପୁରୁଷ ଲେଖିଛନ୍ତି, ଯଶୋବନ୍ତ ଦାସ ଲେଖିଛନ୍ତି, ତାହା ସତ୍ୟ ହେବ। ତେଣୁ ଏଇ ସତ୍ୟ ପ୍ରଭୁଙ୍କ ଦରବାର ଭିତରେ ନ ହେଉ, କାହିଁକି ନା ମହାପୁରୁଷ ବିଶ୍ୱକୁ ରକ୍ଷା କରନ୍ତୁ, ପ୍ରାର୍ଥନା କରି ବାଣୀକୁ ବିଶ୍ରାମ। ଜୟ ଜଗନ୍ନାଥ।